ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ଆସୁଛି ଲଘୁଚାପ, ପ୍ରବଳ ବର୍ଷିବ। 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓ ସଂଲଗ୍ନବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅନେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। 15 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ପାଇଁ କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିପାରେ। ସେହିପରି 13 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିବା ବେଳେ ପ୍ରବଳ ବର୍ଷା ପାଇଁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରୁ ବର୍ଷାର ପରିମାଣ କମିବ। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ରହିଛୁ, ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେପଟେ ଆସନ୍ତା ସପ୍ତାହ ଶେଷରେ ଉତ୍ତର ପଶ୍ଚିମବଙ୍ଗ ସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। 13 ତାରିଖରୁ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ରହିଛି। ଇଏ ଲଘୁଚାପ ପ୍ରବଳ ବର୍ଷା ଆଣୁଛି କି ରାଜ୍ୟ ପାଇଁ, ଶ୍ରୀଯୁକ୍ତ ଜେନା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଓଡ଼ିଶା ପାଇଁ ଗୋଟେ ଶୁଭ ସଂକେତ ନିଶ୍ଚିତ ଭାବେ ଗୋଟେ ଲଘୁଚାପ ନିଶ୍ଚିତ ଭାବେ ଆସୁଛି। ବହୁତ ଦିନ ତଳେ ମଧ୍ୟ ଆମେ ଆପଣଙ୍କ ଗଣମାଧ୍ୟମ ଥ୍ରୋରେ ଆଲୋଚନା କରିଥିଲୁ। ତ 13 ବେଳେ ଗୋଟେ ନିଶ୍ଚିତ ଭାବେ ଲଘୁଚାପ ଫର୍ମେସନ ମୁଖ୍ୟତଃ ଯୋଉ କେନ୍ଦ୍ରୀୟ ବଙ୍ଗୋପସାଗର ରହୁଛି ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହୁଛି, ସେ ପାଖାପାଖି ଅଞ୍ଚଳରେ ଫର୍ମେସନ ହବ ଏବଂ ପରବର୍ତ୍ତୀ ସମୟରେ ଏଇଟା ପଶ୍ଚିମ ଦିଗରେ ଗତି କରିବ, ଅର୍ଥାତ୍ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ହେଇକି, ତେଲେଙ୍ଗାନା ହେଇକି ସେ ଗତି କରିବ। ତ ୟାର ପ୍ରଭାବ ମେନଲି ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶା ରେ ଇମ୍ପାକ୍ଟ ଟିକେ ଅଧିକା ରହିବ as compare to other Odisha. ମୁଖ୍ୟତଃ ଯୋଉ ରହୁଛି ଡିଷ୍ଟ୍ରିକ୍ଟ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏବଂ ତାର ସଂଲଗ୍ନ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ନୂଆପଡା, ବଲାଙ୍ଗୀର, ସୋନପୁର ତଥା ବୌଦ୍ଧ, ଏଇ ସବୁ ଜିଲ୍ଲା ମାନଙ୍କରେ ଟିକେ ଭଲ ବର୍ଷା କଣ୍ଡିସନ, ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ରହିବ। 13ରୁ 4-5 ଦିନ ମଧ୍ୟରେ ପ୍ରଭାବ ରହିବ। ପରବର୍ତ୍ତୀ ସମୟରେ ଟିକେ ଇମ୍ପାକ୍ଟ କମିବ, ଅର୍ଥାତ୍ 20-21 ବେଳକୁ ଟିକେ ଇମ୍ପାକ୍ଟ କମିବ। ପୁଣି ଆଉ ଥରେ 23-24 ବେଳକୁ ଆଉ ଗୋଟେ ସିଷ୍ଟମ ଡେଭଲପ ହେବାର ଚାନ୍ସେସ୍ ରହିଛି, ଯୋଉଟା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହିଲେ, ଅର୍ଥାତ୍ ଉତ୍ତର ପଶ୍ଚିମ ତଥା ମୁଖ୍ୟତଃ ଯୋଉ ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳରେ ଫର୍ମେସନ ହବ ଆଉ ଗୋଟେ ସିଷ୍ଟମ, ସେ ମଧ୍ୟ ଓଡ଼ିଶାକୁ ଭଲ ବର୍ଷା ଦେବ। ଅର୍ଥାତ୍ ପ୍ରାୟ ଅଗଷ୍ଟ ଶେଷ ଭିତରେ ଆପଣଙ୍କର ଭଲ ବର୍ଷା ସ୍ଥିତି ଓଡ଼ିଶାକୁ ପୁଣି ଫେରି ପାଇବାର ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଏଇ ଯୋଉ ଲଘୁଚାପ 13 ତାରିଖରେ ସୃଷ୍ଟି ସମ୍ଭାବନା ରହିଛି, ଇଏ ଇଣ୍ଟେନ୍ସିଫାଏ ଟିକେ ଅଧିକ ଇଣ୍ଟେନ୍ସିଫାଏ କରିବ କି ଏବଂ ୟା ପରିମାଣରେ ବର୍ଷା କେବେଠୁ ଆରମ୍ଭ ହୋଇଯିବ? ଆସନ୍ତା କାଲିଠୁ ବର୍ଷା ଆରମ୍ଭ ହୋଇଯିବ କି ଶ୍ରୀଯୁକ୍ତ ଜେନା?
ଦେଖନ୍ତୁ, ୟାର ଆସ୍ତେ ଆସ୍ତେ କାଲି ସୁଦ୍ଧା ଗୋଟେ ଘୂର୍ଣ୍ଣିବଳୟ ତ ନିଶ୍ଚିତ ଭାବେ ଫର୍ମେସନ ହବ। ସେ ଆସ୍ତେ ଆସ୍ତେ ଇଣ୍ଟେନ୍ସିଫାଏ ହବ, 13 ବେଳକୁ ଗୋଟେ ଲଘୁଚାପ ହବ। ପରବର୍ତ୍ତୀ ସମୟରେ ସୁଦୃଶ ଲଘୁଚାପ ମଧ୍ୟ ହେଇପାରେ, ଅର୍ଥାତ୍ ୱେଲମାର୍କ ଲୋ ପ୍ରେସର ମଧ୍ୟ ହେଇପାରେ। ଅବପାତର ସମ୍ଭାବନା ଟିକେ କ୍ଷୀଣ ଲାଗୁଛି, ତଥାପି ଆମେ ସମ୍ଭାବନାକୁ ଏଡେଇ ପାରିବାନି। କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ସୁଦୃଶ ଲଘୁଚାପ ହେବ ଏବଂ ପରବର୍ତ୍ତୀ ସମୟରେ ସେ ଦକ୍ଷିଣ ଓଡ଼ିଶା, ଆପଣଙ୍କର ଉତ୍ତର ଆନ୍ଧ୍ରପ୍ରଦେଶ ହେଇକି ସ୍ଥଳଭାଗକୁ ଅତିକ୍ରମ କରିବ 14-15 ବେଳକୁ, ଯାହାର ପ୍ରଭାବରେ 13ରୁ 4-5 ଦିନ ଆପଣଙ୍କର ଭଲ ବର୍ଷା ସ୍ଥିତି ଓଡ଼ିଶା ନିଶ୍ଚିତ ଭାବେ ପାଇବ।
ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହିଲେ, ୟା ପରେ ଆଉ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଯାହା ସୂଚନା ଦେଇଛି, ଏବେ ଯାଏଁ ସ୍ୱାଭାବିକଠୁ କମ୍ ବର୍ଷା ରହିଛି। ଇଏ ଯେଉଁ ଲଘୁଚାପ ହେଉଛି ବର୍ତ୍ତମାନ 13 ତାରିଖରେ, ତାପରେ ଆଉ ଗୋଟେ ଲଘୁଚାପ, ଇଏ ନିଅଣ୍ଟିଆ ବର୍ଷାକୁ ଭରଣା କରିବ କି ରାଜ୍ୟରେ, ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତ ନିଅଣ୍ଟ ସ୍ଥିତି ମଧ୍ୟ ରହିଛି ଅଧିକାଂଶ ଯୋଉ ଦକ୍ଷିଣ ଜିଲ୍ଲା ମାନଙ୍କରେ। ମୁଖ୍ୟତଃ ସେମାନେ ଆସ୍ତେ ଆସ୍ତେ ଭରଣା ହେଇଯିବେ, କାରଣ ଏଇ ସିଷ୍ଟମ ଯୋଉ ଆସୁଛି ଏବଂ ପରବର୍ତ୍ତୀ ଯୋଉ ସିଷ୍ଟମ ମଧ୍ୟ ରହିବ, ମୁଖ୍ୟତଃ ଯୋଉ ଜିଲ୍ଲା ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ଦେନ୍ ଆପଣଙ୍କର ବଲାଙ୍ଗୀର, ନୂଆପଡା, ନବରଙ୍ଗପୁର, ଖୋର୍ଦ୍ଧା, ପୁରୀ, ଏଇ ସବୁ ଜିଲ୍ଲା ମାନଙ୍କରେ ନିଅଣ୍ଟିଆ ସ୍ଥିତି ଅଛି। ତ ନିଶ୍ଚିତ ଭାବେ ଲାଗୁଛି ଅଗଷ୍ଟ ସେକେଣ୍ଡ ଫୋର୍ଟନାଇଟ ରୁ ଯୋଉ ପ୍ରଭାବ ରହିବ, ମାନେ ଏଇ ଦିଟା ସିଷ୍ଟମ ଯୋଉ ଫର୍ମେସନ ହବ, ସେ ନିଶ୍ଚିତ ଭାବେ ସେଇ ମାନେ ଜିଲ୍ଲା ମାନଙ୍କର ଯୋଉ ସ୍ଥିତି ଅଛି ନିଅଣ୍ଟିଆକୁ ସ୍ୱାଭାବିକ କରିବାର ମାନେ ସହାୟକ ହବ ବୋଲି ଆଶା ରହୁଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। 13 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା ଏବଂ ଇଏ ଲଘୁଚାପ ବଡ଼ ବର୍ଷା ଆଣୁଛି, ପ୍ରବଳ ବର୍ଷା ଆଣୁଛି। ପ୍ରଭାବରେ ଆସନ୍ତାକାଲି ଠାରୁ ବର୍ଷା ଆରମ୍ଭ ହୋଇଯିବ। ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା ଏବଂ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 15 ଯାଏଁ ପ୍ରବଳ ବର୍ଷା।
ତାପରେ ବର୍ଷାର ପରିମାଣ କିଛି ମାତ୍ରାରେ କମିବ, କିନ୍ତୁ ଆଗାମୀ ସପ୍ତାହରେ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଯେଉଁ ନିଅଣ୍ଟିଆ ବର୍ଷା ରହିଛି ମୌସୁମୀ ଋତୁରେ ଏବେ ଯାଏଁ ଯେଉଁ ସବୁ ଜିଲ୍ଲାରେ, ସେ ନିଅଣ୍ଟିଆ ବର୍ଷାକୁ ଭରଣା କରିବ ଏହି ଲଘୁଚାପ ବର୍ଷା। ସମୟ ଶେଷ ହୋଇଛି। 8 at 8 PMକୁ ଏଇଠି ରଖିବା। ନମସ୍କାର।